ବନ୍ୟାଠୁ ବଳିଗଲା ବନ୍ୟା ପରର ସ୍ଥିତି। କଣାସ ଅଞ୍ଚଳରେ ପିଇବା ପାଣିର ଘୋର ସଙ୍କଟ। ବନ୍ୟା ଛାଡ଼ିବା ପରେ ପିଇବା ପାଣି ପାଇଁ ଗ୍ରାମାଞ୍ଚଳରେ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି କଣାସ ପ୍ରଶାସନ ଏକ ନିଆରା ପଦକ୍ଷେପ ହାତକୁ ନେଇଛି। ଏବେ ଏହି ଦୂଷିତ ବନ୍ୟା ପାଣିରୁ ମୋବାଇଲ ଭେହିକଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ପ୍ରସ୍ତୁତ ହେଉଛି ବିଶୁଦ୍ଧ ପାନୀୟ ଜଳ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏଭଳି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏକ ଘଣ୍ଟାରେ 250 ଓ 500 ଗ୍ରାମର 5000 ପ୍ୟାକେଟ ଏକକାଳୀନ ପ୍ରସ୍ତୁତ ହୋଇଥିବା ଏହି ଭେହିକେଲରେ ବ୍ୟବସ୍ଥା ରହିଛି। ଏକ ଘଣ୍ଟାରେ 250 ଓ 500 ଗ୍ରାମର 5000 ପ୍ୟାକେଟ ଏକକାଳୀନ ପ୍ରସ୍ତୁତ ହୋଇଥିବା ଏହି ଭେହିକିଲରେ ବ୍ୟବସ୍ଥା ରହିଛି। ତେବେ ଆଗକୁ ବନ୍ୟା ପ୍ରଭାବରୁ ପିଇବା ପାଣିର ଅଭାବ ଲାଗି ରହିଛି। ତେବେ ଦୂଷିତ ଜଳ ପିଇ ଝାଡ଼ାବାନ୍ତି ଓ ଚର୍ମ ରୋଗରେ ରୋଗାକ୍ରାନ୍ତ ହୋଇଥାନ୍ତି ବନ୍ୟା ବିପନ୍ନ। ଏବେ ବନ୍ୟା ବିପର୍ଯ୍ୟୟ ବେଳେ ରୋଗମୁକ୍ତ ପାଇଁ ସ୍ଥାନୀୟ ପ୍ରଶାସନ ଏଭଳି ସୁନ୍ଦର ବ୍ୟବସ୍ଥା କରାଯାଇଛି। ତେବେ କଣାସର ଦୋକନ୍ଦା, ବଡ଼ାସ, ବାଲିପାଟଣା, ତରପଡ଼ା ବିଭିନ୍ନ ଅଞ୍ଚଳରେ ସ୍ଥିତି ସୁଧାରିବା ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଜାରି ରହିବ ବୋଲି ବିଡିଓ କହିଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ପାଣିକୁ ଶୁଦ୍ଧ କରି ବଣ୍ଟାଯାଉଛି।
ଏଇ ଯେଉଁ ଏଇ ସ୍ୱାଗତଯୋଗ୍ୟ ପଦକ୍ଷେପ, ଗାଁରେ ପାଣି ପିଇବା ପାଣିର ଯେଉଁ ଅଭାବ ରହିଥିଲା ଏବଂ ବନ୍ୟା ପାଣି ଯେଉଁ ଅଭାବ ରହିଛି, ଇଏ କିଭଳି ଭାବରେ କେତେ ପାଣି ଯୋଗାଇ ଦେବ ବର୍ତ୍ତମାନ ଗୋଟେ ଥର କିଏ କହିପାରିବେ ଆଜ୍ଞା?
ଇଏ ଆମର ପ୍ୟୁରିଫାଇ ମୁଭେବୁଲ ଟ୍ରିଟମେଣ୍ଟ ପ୍ଲାଣ୍ଟ।
ଆଜ୍ଞା।
ଆମର ଏ ପ୍ଲାଣ୍ଟ ମାଧ୍ୟମରେ ଆମେ 5000 ପାଉଚ୍ ପର ଆୱାର ଆମେ କ୍ଲିଅର କରିପାରିବୁ।
ଆଜ୍ଞା, ତ କେତେ ଗୋଟେ ଥରକେ ଗୋଟେ ପ୍ୟାକେଟରେ କେତେ ପାଣି ଏବଂ ଘଣ୍ଟାକୁ କେତେ ପାଣି ଯୋଗାଇ ଦେଇପାରିବେ?
ଅଧ ଲିଟର ଅଛି, 250 ML ଅଛି।
ସାର୍, ଘଣ୍ଟାକୁ କେତେ ପାଣି?
5000 ପାଉଚ୍।
5000। ନିଶ୍ଚିତ ପକ୍ଷେ ପାଖାପାଖି ଗୋଟେ ଘଣ୍ଟା ଭିତରେ 5000 ଏଇଭଳି 250 ଗ୍ରାମ କିଆ ପ୍ୟାକେଟ୍ ଏବଂ 500 ଲିଟର କିଆ ପ୍ୟାକେଟ୍ ମଧ୍ୟ ବାହାରି ପାରିବ। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ପ୍ୟାକେଟ୍। ଏଇ ପ୍ୟାକେଟ୍ ଗୁଡ଼ିକ ଏଇ ପ୍ରଥମେ ଏଇ ଦୟା ନଦୀର ଜଳସ୍ତର ଯେଉଁ ସବୁଠୁ ଖରାପ ଜଳ ନେବ, ଗ୍ରହଣ କରିବ ଏବଂ ସିଧା ଏଇ ପ୍ୟୁରିଫାଏ କରି ପାଣି ମଧ୍ୟ ବାହାରକୁ ବାହାରିବ। ଇଏ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରୁଥିବେ। ଇଏ ହେଉଛି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଯେଉଁ ଗାଁ ଗାଁରେ ଯେଉଁ ପାଣିର ଅଭାବ ରହୁଥିଲା, ପିଇବା ପାଣିର ଅଭାବ ରହୁଥିଲା, ଆଉ ଏ ଅଭାବ ରହିବନି। ପ୍ରତି ଘଣ୍ଟାରେ 5000 ପାଉଚ୍ ପାଣି ଆସିପାରିବ। ଆମେ ବର୍ତ୍ତମାନ ବିଡ଼ିଓଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ଏ ଯେଉଁ ପଦକ୍ଷେପ ନିଆଯାଉଛି, ସାର୍, ଏ ଯେଉଁ ପଦକ୍ଷେପ ନେଇଛନ୍ତି, କେମିତି ଏହାର ବ୍ୟବସ୍ଥା ରହିଛି, କେତେ ଘଣ୍ଟାରେ କେତେ ପାଣି ପ୍ୟାକେଟ୍ ବାହାରିପାରିବ?
ଆମର ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ଆମେ ଭାବିଥିଲୁ ପାଣି ଟ୍ୟାଙ୍କରରେ ପାଣି ଦେବୁ ବୋଲି। କାଲି ଯାଇ ଆମର ପାଣି ଟ୍ୟାଙ୍କରରେ ପାଣି ଦିଆହେଉଥିଲା, କିନ୍ତୁ ଆମର ଗୋଟିଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଆମେ ଗୋଟେ approved WHO approved Government of Odisha ଦ୍ୱାରା ଏଇ ଗୋଟେ ଆମର ସେଟଅପ୍ ଥିଲା। ତ ଆମେ କାଲି RWSSରେ ଡିସ୍କସନ୍ କଲା ପରେ ଭାବିଲୁ ଯେ ଏଇଟାକୁ ଆମେ ୟୁଜ୍ କରିବୁ, ଯେଉଁଟାକି ଆମର ବନ୍ୟା ଅଞ୍ଚଳରେ ଯେପର୍ଯ୍ୟନ୍ତ ବନ୍ୟା ପ୍ରଭାବିତ ଲୋକ ରହିଛନ୍ତି ତାଙ୍କୁ ଆମେ ସୁରକ୍ଷିତ ପାନୀୟ ଜଳ ଦେଇପାରିବୁ। ତ ଏଥିରେ ଆମର ଯେଉଁ ବନ୍ୟା ପାଣି ଆସୁଛି ବା ନଦୀ ପାଣି ଆସୁଛି, ତାକୁ ଆମେ RO ଆଉ UV filter କରିକି ଆମେ 250 mLର ପାଉଚ୍ ଘଣ୍ଟାକୁ 5000 ପାଖାପାଖି ପାଉଚ୍ ଅଲମୋଷ୍ଟ ବାହାରି ପାରିବ। ସେଇଟାକୁ ସେମାନେ ରୋଷେଇ ପାଇଁ, ପିଇବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଟା ସମ୍ପୂର୍ଣ୍ଣ ସୁରକ୍ଷା, ମାନେ ପିଇବା ପାଇଁ ସୁରକ୍ଷିତ, ଏଥିରେ କୌଣସି ବି ପ୍ରୋବ୍ଲେମ୍ ହେବନି। ଏଠି କ୍ୟାମ୍ପ ରହିଲା, ଯେତେବେଳେ ଲୋକ ଚାହିଁବେ ଆସିକି ଏଇଠୁ ନେଇକି ଯାଇପାରିବେ।
ନିଶ୍ଚିତ ପକ୍ଷେ ଆମେ ଯାହା ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲେ, ଏଇ ଯେଉଁ ବିପର୍ଯ୍ୟୟ ସମୟରେ, ବନ୍ୟା ବିପର୍ଯ୍ୟୟ ସମୟରେ କିଭଳି ଭାବରେ ପିଇବା ପାଣିର ସମସ୍ୟା ନ ଉପୁଜିବ ଏବଂ ଯଦି ପାଣିର ଅଭାବ କିଭଳି ନ ହେବ, ସେଥିପାଇଁ ଏ ଯେଉଁ ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟର ବ୍ୟବସ୍ଥା କରିଛନ୍ତି ପ୍ରଶାସନ ପକ୍ଷରୁ, RWSS ପକ୍ଷରୁ, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କଣାସର ଦୋକନ୍ଦା, ବଡ଼ାସ, ତରପଡ଼ା, ବାଲିପାଟଣା, କଖାରୁବସ୍ତ ଏଇଭଳି ଜାଗାରେ ଯେଉଁ ଜଳ ବର୍ତ୍ତମାନ ଏବେ ବି ଜଳ ଘେରି ଭିତରେ ରହିଛନ୍ତି, ଅନେକ ପରିବାର ରହିଛନ୍ତି ବନ୍ୟା ବିପନ୍ନ ଜଳ ଘେରି ଭିତରେ ରହିଛନ୍ତି ଏବଂ ସେମାନଙ୍କର ବିଶେଷ କରି ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଛି ଯେଉଁ ପିଇବା ପାଣିକୁ ନେଇକି। ବର୍ତ୍ତମାନ ସେୟାକୁ ନେଇ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ RWSS ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଇ ଗାଡ଼ି ମାଧ୍ୟମରୁ ସେଇ ବନ୍ୟା ଦୂଷିତ ପାଣିକୁ ଗ୍ରହଣ କରିବ ଏବଂ ସୁନ୍ଦର ପରିଷ୍କାର ପାଣି ଏବଂ ପୁରା ବିଶୁଦ୍ଧ ପାଣି 500 ଲିଟରିକିଆ ଏବଂ 250 ଗ୍ରାମକିଆ ଆଉ ଏକ ପ୍ୟାକେଟ୍ ବାହାରିବ। ଘଣ୍ଟାକୁ 5000 ପ୍ୟାକେଟ୍ ବାହାରି ପାରିବାର ଏଇ ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟର ଗାଡ଼ି ମାଧ୍ୟମରେ ବ୍ୟବସ୍ଥା ରହିଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳାର କରାଳ ରୂପ। ନାକେଦମ ହେଲାଣି ଜଳସମ୍ପଦ ବିଭାଗ।
କଟକ ସାଲେପୁର ଗୁଆଳିନାସୀ ନଦୀ ମୁହାଣକୁ ସୁରକ୍ଷା ଦେବାକୁ ପୁରା ନାକେଦମ ହୋଇଛି। ମୁହାଣରେ ଯେତେ ବାଉଁଶ ଓ ବାଲିବସ୍ତା ପକାଇ ଅସ୍ଥାୟୀ ବନ୍ଧ ବାନ୍ଧିବାକୁ ଚେଷ୍ଟା କରାଯାଉଛି, ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ ସବୁକିଛି ଭସାଇ ନେଉଛି। ନଦୀ ଗର୍ଭରୁ ପାଖାପାଖି 600 ମିଟର ନଦୀ ପଠା ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହୋଇଗଲାଣି। ଆଉ ସବୁ ଚେଷ୍ଟା ପରେ ଚିତ୍ରୋତ୍ପଳା ପାଖରେ ହାର ମାନିଛି ମଣିଷ। ଗତକାଲି ସନ୍ଧ୍ୟାରେ ଏଠାକାର ଗ୍ରାମବାସୀ ଚିତ୍ରୋତ୍ପଳାର ଶରଣ ପଶିଛନ୍ତି ଆଉ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା କଲେ ଶାନ୍ତ ହୋଇଯିବ ଚିତ୍ରୋତ୍ପଳା। ତେବେ ଆଜି ସକାଳୁ ଟିକିଏ ପାଣି କମିଛି, ହେଲେ ଅତଡ଼ା ସେମିତି ଖାଉଛି। ଯେ ପାଣି ସ୍ରୋତ ଆହୁରି ନ କମିଲେ ସେମିତି କୂଳ ଖାଇ ଖାଇ ଯାଉଥିବ ଚିତ୍ରୋତ୍ପଳା।
ଦେଖନ୍ତୁ, ଆମେ ଯେଉଁ ଜାଗାରେ ଏବେ ଅଛୁ ଇଏ ହେଉଛି ସେଇ ଚିତ୍ରୋତ୍ପଳା ନଦୀ। କାଲି ସନ୍ଧ୍ୟାରେ ଆମେ ଏହାର ସ୍ଥିତି ଦେଖେଇଥିଲୁ, ଯେଉଁଭଳି ଭାବରେ ଏଇ ଅତଡ଼ା ଖାଉଥିଲା। ଲଗାତାର 3 ଦିନ ହେବ ଜଳସମ୍ପଦ ବିଭାଗ ଏଠି ବନ୍ଧ ବନ୍ଧେଇବାକୁ ଚେଷ୍ଟା କରୁଛି, ହେଲେ ସେ ଫେଲ୍ ମାରିଛି ଏବଂ ସବୁ ବନ୍ଧ ସହିତ ଯେଉଁ ବାଲିବସ୍ତା ପଡ଼ିଥିଲା ସବୁ ଧୋଇ ହେଇଯାଇଛି, ନଦୀ ଗର୍ଭକୁ ଚାଲି ଯାଇଛି। ଏବଂ ଏ କୂଳ ଏଭଳି ଭାବରେ ଖାଉଥିଲା କାଲି ସନ୍ଧ୍ୟାରେ, ବଡ଼ ବଡ଼ ଗଛ, ବାଉଁଶ ଗଛ କୁହନ୍ତୁ, ଚାକୁଣ୍ଡା ଗଛ କୁହନ୍ତୁ, ଅନ୍ୟାନ୍ୟ ଗଛ ସହିତ ଏଇ ଯେଉଁ ମାଟି ରହିଛି, ପରିବା କ୍ଷେତ ରହିଛି ଏଠି ଦେଖୁଛନ୍ତି, ସେ ଅତଡ଼ା ଖାଇ ସବୁ ଯାକ ନଦୀ ଗର୍ଭରେ ଲୀନ ହେଇଯାଉଥିଲା। କିନ୍ତୁ ଏ ସବୁ ସତ୍ତ୍ୱେ ଯେତେବେଳେ ସବୁ ପ୍ରୟାସ ଏଠି ଫେଲ୍ ମାରିଥିଲା, ଶେଷରେ ଏଠାକାର ଗ୍ରାମବାସୀମାନେ, କୁହାଯାଏ ଚିତ୍ରୋତ୍ପଳା ହେଉଛି ଗୁପ୍ତ ଗଙ୍ଗା, ଯାହାର ଶରଣକୁ ସେମାନେ ଆସିଥିଲେ ଏବଂ ରାତିରେ ଭଜନ କୀର୍ତ୍ତନ କରିକି ଆରାଧନା କରିଥିଲେ ଏବଂ ଆଳତି ମଧ୍ୟ କରିଥିଲେ ଏବଂ ଗୁହାରି ଜଣାଇଥିଲେ। କ'ଣ ରହିଥିଲା କାଲିର ଦୃଶ୍ୟ, ବର୍ତ୍ତମାନ ସକାଳ ସ୍ଥିତି କ'ଣ?
ନାଇଁ ଆଜ୍ଞା, କାଲି ଆଜ୍ଞା ଆମେ ଯେଉଁ ପ୍ରକାର ପରିସ୍ଥିତି ଆମେ ଦେଖିଲୁ, ଆମେ କହିଲୁ ବୋଧେ ବନ୍ଧ ଯାଏଁ ଲାଗିଯିବ ରାତି ଭିତରେ। ତାପରେ ଆମେ ଆଉ ପାରିବାରେ ଅସମ୍ଭାଳ ହେଇଗଲୁ। ପ୍ରଶାସନ ବି କହିଲେ ଯେ ନାଇଁ ପାଣି ଛାଡ଼ିଲେ କରୁ, ଆମେ କିନ୍ତୁ ଅସମ୍ଭାଳ ହେଇଗଲୁ। ଆମେ ଯାଇ ଆମ ଗ୍ରାମ ଦେବୀ ପୂଜା କରି ଆମ ଚିତ୍ରୋତ୍ପଳା ନଦୀ କରରେ ଆମେ କୀର୍ତ୍ତନ ଟିକେ କରି ଆଳତି କରିକି ଆମେ ଟିକେ ସାନ୍ତ୍ୱନା ଦେଲୁ। ତଥାପି ସକାଳୁ ଟିକେ ଚିତ୍ରୋତ୍ପଳା ଟିକେ ଶାନ୍ତ ଅଛି, ଏବେ ବି ସୁଦ୍ଧା ଖାଉନି, ଟିକେ କମ୍ ଅଛି।
ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି। କେବେ ବି ମାନେ ଏମିତି ହବାର ବି ଆମେ ତ କେବେ ଦେଖିନେ କେବେ ଏଗୁଡ଼ା ସବୁ।
ଯାହା କହୁଛନ୍ତି ଚିତ୍ରୋତ୍ପଳା କୋପ କରିଛି ସେ।
ଆଜ୍ଞା ହଁ, ସେଇଟା ବି ଠିକ କଥା। ଗଙ୍ଗା ମାତାଙ୍କର କ'ଣ କୋପ ଅଛି ବୋଲିକିରି ଆଜି ମାନେ ଏମିତି ଅବସ୍ଥା ଆମକୁ ମାନେ ଦେଖିବାକୁ ପଡୁଛି ଆଉ।
କାଲିଠାରୁ ପାଣି ଟିକେ କମିଛି।
ଆଜ୍ଞା ହଁ, ଫୁଟେ କି 2 ଫୁଟ ଖଣ୍ଡେ ଆଜି କମିଛି ପାଣି ଆଉ।
ଏବଂ ଅତଡ଼ା ବି ଟିକେ ଖାଉନି ନାଇଁ?
ନା ନା ନା, ଅତଡ଼ା ବେଶୀ ଖାଉନି।
କିନ୍ତୁ ଯୋଉ ଆମେ ଦେଖୁଛୁ ଏଠି ପୁରା ପନିପରିବା ପୁରା ଲଗାଯାଇଛି, ସେ ବିଲ ଅଧାରୁ ଅଧିକ ବିଲ ପଳେଇଲାଣି ନଦୀ ଗର୍ଭକୁ।
ଆଜ୍ଞା।
କେତେ ବିଲ ଏଠି ସବୁ ପନିପରିବା ସବୁ ଲାଗିଥାଏ?
ଏଠି ନିହାତି ଏକର ଏକର ହୁଏ ବିଲ, ଲୋକଙ୍କର ସବୁ ଅଛି, ମାନେ ବଡ଼ ବଡ଼ ଏରିଆ ହେଇକିରି ଫସଲ ସବୁ ପ୍ରକାର ଏଠି ହୁଏ ଏମିତି। ଆଉ ତାପରେ ଏ ବର୍ଷ ଏମିତି ମାନେ ଖାଇବ ବେଲିକିରି ଆମେ ତ ମାନେ ଆଶା ବି ଏମିତି କରିନଥିଲୁ କେବେ।
ଆଗାମୀ ଦିନରେ ନିଶ୍ଚିତ ଭାବେ ଧ୍ୟାନ ଦେବେ ଏବଂ ଏଠି ସ୍ଥାୟୀ ବନ୍ଧ ନିର୍ମାଣ କଲେ ଏ ପଠା ଯେତିକି ଖାଇଛି ଆଉ ବାକି ଯେଉଁ ଚାଷ ଜମି ରହିଛି ଏବଂ ଏଇ ଯେଉଁ କୂଳବର୍ତ୍ତୀ ଗାଁ ରହିଛି, କହୁଛନ୍ତି ଏ ନଦୀ ବନ୍ଧ ଯଦି ବିପଦ ଆସେ ତାହେଲେ 20-25ଟି ପଞ୍ଚାୟତ ପ୍ରତି ବିପଦ ରହିଛି, ସେ ଆଗାମୀ ଦିନରେ ନ ରହୁ। ଆଗାମୀ ଦିନରେ ସରକାର ଏଠି ଗୋଟିଏ ସ୍ଥାୟୀ ବନ୍ଧ ନିର୍ମାଣ କରନ୍ତୁ ଏବଂ ଏଇ ଯେଉଁ ବିପଦ ସୃଷ୍ଟି ହେଇଛି ଏଇ ପଠା ପ୍ରତି, ଏ ଆଗାମୀ ଦିନରେ ଦୂର ହଉ। କଟକରୁ ଦୀପକ ଦାସ, ନ୍ୟୁଜ୍ 18।